ରାଜ୍ୟସଭାର ଚତୁର୍ଥ ଆସନରେ ଫେରିବ କି? ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଅଶ୍ୱିନୀ ଫର୍ମୁଲା। କାରଣ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ତା ପୂର୍ବରୁ ଏହାକୁ ନେଇ ଅଙ୍କକଷା ଆରମ୍ଭ କରାଯାଉଛି, କିନ୍ତୁ ଚତୁର୍ଥ ଆସନ ଉପରେ ସମସ୍ତଙ୍କର ନଜର ରହୁଛି। ରାଜ୍ୟସଭାର ଚତୁର୍ଥ ଆସନ ଅକ୍ତିଆର ନେଇ ସଂକେତ ଦେଇଛନ୍ତି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି କି ପୂର୍ବ ଫର୍ମୁଲା ଅନୁସାରେ ଚତୁର୍ଥ ଆସନ ଦଖଲ କରିବେ, ଏଥିପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲାର ସଂକେତ ଦେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ଯାହାକୁ ନେଇ ଅଶୋକ ମହାନ୍ତି କହିଛନ୍ତି କି ପୂର୍ବ ଫର୍ମୁଲା ଅନୁସାରେ ଦଖଲ କରିବୁ ଚତୁର୍ଥ ଆସନ, ରଣନୀତି ପ୍ରସ୍ତୁତ ହୋଇଛି। ଅଶୋକ ମହାନ୍ତି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ରାଜ୍ୟସଭାର ଚତୁର୍ଥ ଆସନ ଅକ୍ତିଆର ନେଇ ସଂକେତ ଦେଇଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ମହାନ୍ତି। ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲାର ସଂକେତ ଦେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି।
ନାଇଁ, ଆମ ଦଳରେ ଲବି କାମ କରେନି। ଆମ ଦଳ କାର୍ଯ୍ୟକର୍ତ୍ତାର ଦଳ, ଆମ ଦଳ ସଂଗଠନର ଦଳ। ଏଠି ବିଭିନ୍ନ ନିଷ୍ପତ୍ତି ପ୍ରକ୍ରିୟା ଅଛି ଏବଂ ରାଜ୍ୟସଭା ନିଷ୍ପତ୍ତି ପ୍ରକ୍ରିୟା ପାର୍ଲାମେଣ୍ଟାରୀ ବୋର୍ଡ କରିବ ଏବଂ ନେତୃବୃନ୍ଦ କରିବେ। ତେଣୁ ତାପରେ କୌଣସି ଲବି କାମ ଦେବନି। ଅନ୍ୟ ଦଳ କଥା ମୁଁ କହିପାରିବି, ଏସବୁ ଘଟଣା ଅନ୍ୟ ଦଳରେ ଘଟେ। ମୁଁ ଏଠି ଗଣିତ କହିବିନି, ଗଣିତ କହିଲେ ଆପଣମାନେ ଜଣେଇଦେବେ। ବିଜେପି ପକ୍ଷରେ ଚତୁର୍ଥ ସିଟ୍ ରହିବ ଏବଂ ଆପଣ ଦେଖିବେ ଆମେ ଚତୁର୍ଥ ସିଟ୍ ଯାହାକୁ ନିଷ୍ପତ୍ତି ହେବ ସେ ଭାରତୀୟ ଜନତା ପାର୍ଟିର ହେଇଥିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜ୍ୟସଭାର ଚତୁର୍ଥ ଆସନରେ ଫେରିବ କି? ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଅଶ୍ୱିନୀ ଫର୍ମୁଲା। କାରଣ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ତା ପୂର୍ବରୁ ଏହାକୁ ନେଇ ଅଙ୍କକଷା ଆରମ୍ଭ କରାଯାଉଛି, କିନ୍ତୁ ଚତୁର୍ଥ ଆସନ ଉପରେ ସମସ୍ତଙ୍କର ନଜର ରହୁଛି। ରାଜ୍ୟସଭାର ଚତୁର୍ଥ ଆସନ ଅକ୍ତିଆର ନେଇ ସଂକେତ ଦେଇଛନ୍ତି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି କି ପୂର୍ବ ଫର୍ମୁଲା ଅନୁସାରେ ଚତୁର୍ଥ ଆସନ ଦଖଲ କରିବେ, ଏଥିପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲାର ସଂକେତ ଦେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ଯାହାକୁ ନେଇ ଅଶୋକ ମହାନ୍ତି କହିଛନ୍ତି କି ପୂର୍ବ ଫର୍ମୁଲା ଅନୁସାରେ ଦଖଲ କରିବୁ ଚତୁର୍ଥ ଆସନ, ରଣନୀତି ପ୍ରସ୍ତୁତ ହୋଇଛି। ଅଶୋକ ମହାନ୍ତି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ରାଜ୍ୟସଭାର ଚତୁର୍ଥ ଆସନ ଅକ୍ତିଆର ନେଇ ସଂକେତ ଦେଇଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ମହାନ୍ତି। ଅଶ୍ୱିନୀ ବୈଷ୍ଣବଙ୍କର ଫର୍ମୁଲାର ସଂକେତ ଦେଇଥିବା ମଧ୍ୟ ଚର୍ଚ୍ଚା କରାଯାଉଛି।
ନାଇଁ, ଆମ ଦଳରେ ଲବି କାମ କରେନି। ଆମ ଦଳ କାର୍ଯ୍ୟକର୍ତ୍ତାର ଦଳ, ଆମ ଦଳ ସଂଗଠନର ଦଳ। ଏଠି ବିଭିନ୍ନ ନିଷ୍ପତ୍ତି ପ୍ରକ୍ରିୟା ଅଛି ଏବଂ ରାଜ୍ୟସଭା ନିଷ୍ପତ୍ତି ପ୍ରକ୍ରିୟା ପାର୍ଲାମେଣ୍ଟାରୀ ବୋର୍ଡ କରିବ ଏବଂ ନେତୃବୃନ୍ଦ କରିବେ। ତେଣୁ ତାପରେ କୌଣସି ଲବି କାମ ଦେବନି। ଅନ୍ୟ ଦଳ କଥା ମୁଁ କହିପାରିବି, ଏସବୁ ଘଟଣା ଅନ୍ୟ ଦଳରେ ଘଟେ। ମୁଁ ଏଠି ଗଣିତ କହିବିନି, ଗଣିତ କହିଲେ ଆପଣମାନେ ଜଣେଇଦେବେ। ବିଜେପି ପକ୍ଷରେ ଚତୁର୍ଥ ସିଟ୍ ରହିବ ଏବଂ ଆପଣ ଦେଖିବେ ଆମେ ଚତୁର୍ଥ ସିଟ୍ ଯାହାକୁ ନିଷ୍ପତ୍ତି ହେବ ସେ ଭାରତୀୟ ଜନତା ପାର୍ଟିର ହେଇଥିବ।